ନନ୍ଦପୁର ଥାନା ଅନ୍ତର୍ଗତ ହାରିଆମୁଣ୍ଡା ଗାଁର ସବିତା ମାଳି ଓରଫ ଖରା ହତ୍ୟା ମାମଲାରେ ହତ୍ୟା କିଭଳି କରାଯାଇଥିଲା ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିଛି। ଏହି ହତ୍ୟା ମାମଲାରେ ଜଡ଼ିତ ଥିବା ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ମହେନ୍ଦ୍ର ଖରା ତାଙ୍କ ଅନ୍ୟ ଦୁଇ ସହ ଅଭିଯୁକ୍ତ ମହେଶ ମାଳି ଓ ସୋମନାଥ ଭୋଇଙ୍କୁ ନେଇ କେଉଁଠାରେ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ ତାର ସୀନ ରିକ୍ରିଏସନ୍ କରିଥିଲା ପୁଲିସ। ଏହା ସହ ଅଭିଯୁକ୍ତ ମହେଶ ଲୁଚାଇ ରଖିଥିବା ସୁନା ଅଳଙ୍କାର, ରକ୍ତ ଲଗା ଲୁଗା ଆଦିକୁ ବି ଜବତ କରିଛି। ଆଜି ତିନି ଅଭିଯୁକ୍ତଙ୍କୁ କୋରାପୁଟ କୋର୍ଟକୁ ଚାଲାଣ କରାଯାଇଥିବା ନନ୍ଦପୁର ଥାନା ପୁଲିସ ସୂଚନା ଦେଇଛି। ଗତ 4 ତାରିଖ ଦିନ ଏହି ଘଟଣା ସମ୍ପର୍କରେ ନନ୍ଦପୁର ପୋଲିସ ସୂଚନା ପାଇବା ପରେ ଏସ୍ପି ରୋହିତ ବର୍ମାକୁ ଜଣାଇଥିଲେ। ଏସ୍ପି ନନ୍ଦପୁର ଥାନାର ପ୍ରବେସନ ଥାନା ଅଧିକାରୀ ପାଣ୍ଡବ ଶବର, ନନ୍ଦପୁର ଥାନା ଅଧିକାରୀ ମମତା ପଣ୍ଡା, ସେମିଳିଗୁଡ଼ା ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ, ସୁନାବେଡ଼ା ଥାନା ଅଧିକାରୀ ସଦାନନ୍ଦ ପାତ୍ରଙ୍କୁ ନେଇ ଟିମ୍ ଗଠନ କରିଥିଲେ। ପ୍ରଥମରୁ ପୁଲିସ ମହେନ୍ଦ୍ରର ହାବଭାବକୁ ନେଇ ସନ୍ଦେହରେ ରହିଥିଲେ। ସାଇଣ୍ଟିଫିକ୍ ଟିମ୍ ଆସି ମହେନ୍ଦ୍ରକୁ ବନ୍ଧା ଯାଇଥିବା ଦଉଡ଼ି ଏବଂ ତାକୁ ବନ୍ଧା ଯାଇଥିବା ସ୍ଥାନରେ ରକ୍ତ ଲାଗିଥିବା ଦେଖିଥିଲେ। ଅପରପକ୍ଷରେ ମହେନ୍ଦ୍ରର ଦେହରେ ମାଡ଼ ଚିହ୍ନ ନଥିଲା। ମୃତ ଆସାମୀଙ୍କର ରକ୍ତକୁ ନେଇ ପୋଲିସକୁ ସନ୍ଦେହ ହେବା ପରେ ମହେନ୍ଦ୍ରକୁ ପଚରାଉଚରା କରିବା ଆରମ୍ଭ କରିଥିଲେ। ତାପରେ ମୋବାଇଲର କଥାବାର୍ତ୍ତାର ଯାଞ୍ଚ କରିବା ପରେ ପୁଲିସର ସୁରାକ ମିଳିଥିଲା। ପରେ ଅଭିଯୁକ୍ତ ମହେନ୍ଦ୍ର ହତ୍ୟା କରିଥିବା ମାନିଥିଲା। ଏ ଘଟଣାର ମାଷ୍ଟର ମାଇଣ୍ଡ ମହେନ୍ଦ୍ର ଗତ ହୋଲି ସମୟରେ ସେ ଗାଁର ସବିତାଙ୍କ ସହ ବିବାହ କରିଥିଲେ। ବିବାହ ପରଠାରୁ ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ସେ ସବିତାକୁ ରାସ୍ତାରୁ ସମ୍ପୂର୍ଣ୍ଣ ରୂପେ ହଟାଇ ନୂଆରେ ଆଉ ଜଣକୁ ବାହା ହେବାକୁ ଯୋଜନା ଆରମ୍ଭ କରିଥିଲା ମହେନ୍ଦ୍ର। ସହଯୋଗୀ ମହେଶ ସୋମନାଥ ସହ ମିଶି ଗତ 8 ଦିନ ହେବ ସବିତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରି ଫେଲ୍ ମାରିଥିଲେ। ଗତ 4 ତାରିଖ ଦିନ ମହେନ୍ଦ୍ର ସବିତାକୁ ସୁଭଦ୍ରା ଯୋଜନାର ଆଧାର କାର୍ଡ ସଂଶୋଧନ କରିବା ନାଁରେ ନନ୍ଦପୁର ଆଣିଥିଲେ। ନନ୍ଦପୁର ଏ କାମ ଦିନ 1 ବେଳେ ସରିଯାଇଥିଲା। ଏହା ବାଦ ବି ସବିତାଙ୍କୁ ଭୁଲେଇ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅତିବାହିତ କରିଥିଲା ମହେନ୍ଦ୍ର। 5:30 ବେଳେ ନନ୍ଦପୁରରୁ ବାହାରି ଗାଁ ଅଭିମୁଖେ ଯାଇଥିଲା ଅଭିଯୁକ୍ତ। ବାଟରେ ମହେନ୍ଦ୍ର ସହଯୋଗୀ ମହେଶ ଓ ସୋମନାଥଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ହାରେମୁଣ୍ଡା ଗାଁଠାରୁ 100 ମିଟର ଦୂରରେ ଥିବା ଗୋଟିଏ ପୋଲ ନିକଟରେ ମହେଶ କାଠ ଠେଙ୍ଗା ଧରି ଠିଆ ହୋଇଥିଲେ। ପୋଲରେ ମହେନ୍ଦ୍ର ଅତିକ୍ରମ କରିବା ସମୟରେ ସବିତାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ମହେଶ ଠେଙ୍ଗାରେ ମାଡ଼ ମାରିଥିଲେ। ବାଇକ୍ରୁ ପୋଲ ତଳକୁ ଛିଟିକି ପଡ଼ିଥିଲେ ସବିତା। ତାପରେ ପୁଣି 3ରୁ 4 ଥର ମହେଶ ତାଙ୍କ ମୁଣ୍ଡରେ ମାଡ଼ ମାରିଥିଲେ। ସ୍ୱାମୀ ତଥା ଘଟଣାର ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ମହେନ୍ଦ୍ର ତଳକୁ ଯାଇ କାଳେ ବଞ୍ଚି ଯାଇଥିବା ଭାବି ବେକକୁ ଚିପି ଧରି ମାରି ଦେଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।